ଆଲୋକମାଳାରେ ସଜେଇ ହେଉଛି ଦେଶ। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ବନବାସରୁ ଫେରିବା ପରେ ଅଯୋଧ୍ୟାବାସୀ ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ। କେହି କେହି ନରକାସୁର ବଧ ପରି ଦେଶରେ ଏହି ପର୍ବ ପାଳିତ ହୋଇ କହନ୍ତି। ଆଉ ଏକ ପୌରାଣିକ ଆଖ୍ୟାନ ଅନୁସାରେ ବଳି ରାଜା ପାତାଳପୁର ଯିବା ପୂର୍ବରୁ ବର୍ଷକୁ ଥରେ ମର୍ତ୍ତ୍ୟ ଭ୍ରମଣରେ ଆସିବା ପାଇଁ ବର ମାଗିଥିଲେ। ତାଙ୍କ ଆସିବା ଦିନକୁ ଲୋକେ ଦୀପ ଜଳାଇ ସ୍ୱାଗତ କରିଥାନ୍ତି ଓ ତାହା ହେଉଛି ଦୀପାବଳି ପର୍ବ। ଆଲୋକର ପର୍ବ ଦୀପାବଳି ଆଜି ନୂଆପଡ଼ା ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଠିକ୍ ଭାବେ ଦୀପାବଳି ପାଳନ କରିପାରିନଥିଲେ ଜିଲ୍ଲାବାସୀ। ଏ ବର୍ଷ କଟକଣା ହଟିବା ପରେ ଲୋକଙ୍କ ମନରେ ନାହିଁ ନଥିବାର ଆନନ୍ଦ। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଘର ଦୁଆର, ଦେବାଳୟ, ତୁଳସୀ ଚଉରା ସବୁଠି ଦୀପ ସଜାଯାଇଛି। ଘରଗୁଡ଼ିକ ରଙ୍ଗୋଲିରେ ସଜାଯାଇଛି। ଚଳିତ ବର୍ଷ ଦୀପାବଳି ପାଇଁ ବାଣଠାରୁ ଆରମ୍ଭ କରି ଦୀପଗୁଡ଼ିକର ଦାମ ଚଢ଼ା ରହିଥିବା ଜଣାପଡ଼ିଛି। ଦୀପାବଳିର ଅନ୍ୟତମ ଆକର୍ଷଣ ହେଉଛି ବଡ଼ ବଡ଼ୁଆ ଡାକ। ପୂର୍ବପୁରୁଷଙ୍କୁ ଆହ୍ୱାନ କରି ସେମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ ଆଉ ରାତିରେ ବଡ଼ ବଡ଼ିଆଙ୍କୁ ଡକାଯାଇଥାଏ। ବଡ଼ ବଡ଼ୁଆ ଡାକ ପାଇଁ କାଉଁରିଆ କାଠି ବିଡ଼ାର ବେଶ ଚାହିଦା ରହିଛି। ଏହି ଅବସରରେ ବିଭିନ୍ନ ଗାଁରେ ମା କାଳୀ ଓ ଲକ୍ଷ୍ମୀଙ୍କ ପୂଜା ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହେଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।